ଆମ ହୀରାକୁଦଟା ହେଲା ରତ୍ନଗର୍ଭା, ଏଇଠି ହୀରା ହିଁ ମିଳୁଥିଲା। ଆଧୁନିକ ସମୟରେ ୟାକୁ ଏତେ ଏତେ ସମ୍ଭାବନା ଅଛି, ଯାହାର ଗୋଟିଏ ସମ୍ଭାବନାର ଗୋଟିଏ ଅଂଶ ଆଜି ଆମେ ଏଠି ଆରମ୍ଭ କଲେ। ହୀରାକୁଦ ଭିତରେ ଚାଲୁଥିବା ଯେଉଁ କେଜ୍ କଲଚର, ପଞ୍ଜୁରୀ ମାଛ ଚାଷର ଆଜି ତାର ଏଇଟା ଗୋଟେ ଉତ୍ପାଦନ କେନ୍ଦ୍ର, ଏଇଟା ଗୋଟେ ଏକତ୍ରୀକରଣ କେନ୍ଦ୍ର ଭାବେ କମନ୍ ଫ୍ୟାସିଲିଟି ସେଣ୍ଟର ଆଜି ଏଠି ଆରମ୍ଭ କରାଗଲା। ରାଜ୍ୟ ସରକାରଙ୍କ ତରଫରୁ 7 କୋଟି ଟଙ୍କା ବ୍ୟୟରେ ଏଇଠି ହୀରାକୁଦ ଡ୍ୟାମ୍ର ଲେଫ୍ଟ ଡାଇକ୍ରେ, ହୀରାକୁଦ କଡ଼ରେ ୟାକୁ ଏ ଫେସିଲିଟିକୁ ଏଠି ବ୍ୟବସ୍ଥା କରାଗଲା। ଏଇଠି ଆମର ଯାହା ଅନୁମାନ କରାଗଲା, ହୀରାକୁଦରେ ପାଖାପାଖି ସମ୍ବଲପୁର ଜିଲ୍ଲାରେ 500 କୋଟି ଟଙ୍କାର ମାଛ, ମଧୁର ଜଳ ମାଛ ଏଠି ଉତ୍ପାଦନ ହେଉଛି। ଏଇଟା ରାଜ୍ୟର 3 ନମ୍ବର ଜିଲ୍ଲା, ଗଞ୍ଜାମ ବାଲେଶ୍ୱର ପରେ ମଧୁର ଜଳ ମାଛର ସବୁଠୁ ଅଧିକା ଉତ୍ପାଦନ କରି ଜିଲ୍ଲା ହେଉଥିବା ଆମ ସମ୍ବଲପୁର। କାରଣ ଏଠି ଆମର ହୀରାକୁଦ ବନ୍ଧ ଅଛି, ହୀରାକୁଦର ରିଜର୍ଭିୟର ଅଛି। ୟାକୁ ଆଗାମୀ ଦିନରେ ବଢ଼ାଇବା ପାଇଁ ଇଏ କମନ୍ ଫ୍ୟାସିଲିଟି ସେଣ୍ଟର ବହୁତ ସହାୟକ ହେବ। ଏଇଠି ଆମର ନଦୀର ଆରକଡ଼େ ବସନ୍ତପୁର ପଟେ ଭାରତ ସରକାରଙ୍କ ତରଫରୁ 100 କୋଟି ଟଙ୍କାର ଗୋଟିଏ ମତ୍ସ୍ୟ ଉତ୍ପାଦନ ପ୍ରଶିକ୍ଷଣ ଦକ୍ଷତା ବିକାଶ କେନ୍ଦ୍ର ତିଆରି କରାଯାଉଛି, ଯାହା ମାଧ୍ୟମରେ ସମ୍ବଲପୁର ହୀରାକୁଦ ଇକୋସିଷ୍ଟମରେ ଗୋଟେ ମାଛ ଚାଷର ଗୋଟେ ପ୍ରଯୁଜ୍ୟ ସ୍ଥାନ। ଆମ ରାଜ୍ୟରେ ପାଖାପାଖି 12 ଲକ୍ଷ, 11,98,000 ହେଉଛି, କିନ୍ତୁ କୁହାଯାଏ 12 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଛି। ୟାକୁ ଆଗାମୀ ଦିନରେ ଯେଉଁଭଳିଆ ମୋଦିଜୀଙ୍କର ଫୋକସ୍ ଅଛି, ଯେଭଳିଆ ଏଠିକାର ରାଜ୍ୟ ସରକାରଙ୍କର ଫୋକସ୍ ଅଛି, ୟାକୁ ଆହୁରି 2-3 ଗୁଣା ଉତ୍ପାଦନ କରାଇଲେ ମାଛ ଚାଷ ମାଧ୍ୟମରେ ଚାଷୀମାନଙ୍କର ଆହୁରି ବିକାଶ ହେବ। ମୁଁ ଅତ୍ୟନ୍ତ ଧନ୍ୟବାଦ ଦେଉଛି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ, ଆମର ବିଭାଗୀୟ ମନ୍ତ୍ରୀ ଅତ୍ୟନ୍ତ କର୍ମଠ ଆଉ ପରିଶ୍ରମୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ତାଙ୍କର ଇଏ ପ୍ରୟାସ ପାଇଁ। ଆଉ ଆମର ଜିଲ୍ଲାର ଆମେ ଆଜି ଯୋଜନା କଲୁ, ଆମ ଜିଲ୍ଲାର ମନ୍ତ୍ରୀ ରବିନାରାୟଣ ବାବୁ ଗ୍ରାମୀଣ ବିକାଶ ବିଭାଗର ମନ୍ତ୍ରୀ, ଯେତେ ସବୁ NREGSରେ ବନ୍ଧ କଟା କିମ୍ବା DDJKY ହେଉ କିମ୍ବା ଓରମାସ ହେଉ, ଏଗୁଡ଼ିକ ତାଙ୍କ ବିଭାଗରେ ଦାୟିତ୍ୱ ଅଛି। ଏ ଉଭୟ ବିଭାଗ ମିଶିକି କେମିତି MSMEକୁ ମିଶେଇକି ଏଠି କେମିତି ଗୋଟେ ରୁରାଲ ଇକୋନୋମିକୁ କେମିତି ବଢ଼ାଯାଇପାରିବ, ଏ ଦୁଇଟି ଯାକ ବିଭାଗ ମତ୍ସ୍ୟ ପଶୁପାଳନ, କ୍ଷୁଦ୍ର ଶିଳ୍ପ ତଥା ଗ୍ରାମୀଣ ବିକାଶ ବିଭାଗ ମିଶିକି ଆଉ କେମିତି ଆମେ ଗୋଟେ ବଡ଼ ଯୋଜନା କରିପାରିବା, ତା ପାଇଁ ଗୋଟେ ବଡ଼ ସମ୍ଭାବନା ତିଆରି ହେବ। ସମ୍ବଲପୁର ଜିଲ୍ଲା ପାଇଁ ଏକ ବଡ଼ ଉପଲବ୍ଧି ମୁଁ ମାନୁଛି। କାରଣ ଧାନ ଆମର ଏଇଠି ଏଇଟା ଗୋଟେ ଅନଟ୍ୟାପ୍ଡ ରିସୋର୍ସ। ଏଇଠୁ ଯେତିକି ମାଛର ସମ୍ଭାବନା ଅଛି, ସମ୍ବଲପୁର ଜିଲ୍ଲା କେବଳ ମାଛ ନୁହେଁ, ଏଠି ପନିପରିବା, ଫଳ, ଏଇଠି ପଶୁପାଳନ, ଗୋପାଳନ, ମଇଁଷି ପାଳନ, ଛେଳି, ମେଣ୍ଢା, ବତକ, କୁକୁଡ଼ା, ଏ ସବୁକୁ ଯଦି ଆମେ ଏକାଠି କରିବା, ଆମ ଜିଲ୍ଲାରେ ଗୋଟେ ମଜବୁତ, ଆମ ଜିଲ୍ଲାରେ ଗୋଟେ କୃଷି ପ୍ରଧାନ ଜିଲ୍ଲା, ଗ୍ରାମାଞ୍ଚଳ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି, ଗୋଟେ ମଜବୁତ କୃଷି ପ୍ରଧାନ ଅଞ୍ଚଳ ଭାବେ ୟାକୁ ଖ୍ୟାତି ଅଛି। ଆଜି ଆବଶ୍ୟକତା ତାକୁ ନୂଆ ଉଚ୍ଚତାକୁ ନେବା ପାଇଁ।